ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୀଷା ମେହେର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ରାଜ୍ୟରେ ଦ୍ୱିତୀୟ ଲହରୀର ପ୍ରଭାବ ଦେଖିବାକୁ ମିଳିଲାଣି। ଏଥିଲାଗି ରାଜ୍ୟ ସରକାର ମଧ୍ୟ ଆଗୁଆ ପଦକ୍ଷେପ ଗ୍ରହଣ କରିବା ଆରମ୍ଭ କଲେଣି। ଆଜି ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ସୋରଡ଼ା ପୋଲିସ ଦ୍ୱାରା ଏକ କରୋନା ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ସୋରଡ଼ା ଥାନା ଅଧିକାରୀ ରମେଶ ଚନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏହି ରାଲି ଥାନା ପରିସରରୁ ବାହାରି ଗଣିଛକ, ରଥପାଦ, ଆଡ଼ପମଣ୍ଡ ଯାଏ ଯାଇଥିଲେ। ସୋରଡ଼ା ଜନଗହଳି ସ୍ଥାନ ରଥପଡ଼ାଠାରେ ଥାନା ଅଧିକାରୀ ଲୋକ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନତା କରିଥିଲେ। ମାସ୍କ ପରିଧାନ ଓ ସାମାଜିକ ଦୂରତା, ଦୋକାନ ସାମ୍ନାରେ ଗୋଲ କରିବା, ରାସ୍ତାରେ ବିନା ମାସ୍କ ପିନ୍ଧି ଯାଉଥିବା ବ୍ୟକ୍ତିଙ୍କୁ ମାସ୍କ ବଣ୍ଟନ ମଧ୍ୟ କରାଯାଇଥିଲା। ନିଜେ ଥାନା ଅଧିକାରୀ ଦୋକାନ ସମ୍ମୁଖରେ ଗୋଲ କରିବା ଦେଖିବାକୁ ମିଳିଛି। ଏହାସହ ଆସନ୍ତାକାଲିଠାରୁ ସହରରେ କଡ଼ାକଡ଼ି ଭାବେ ଚେକିଂ ହେବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରୁ MD Imdad ସରିମଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।